ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଏକ ବଡ଼ ଘୋଷଣା କରାଯାଇଛି। ହଁ ଫ୍ରେଣ୍ଡସ୍, ଏଇ ବଡ଼ ଘୋଷଣାଟି କ'ଣ, ସବୁ କିଛି ମୁଁ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯଦି ଆପଣମାନେ ଜୁନ୍ 30 ସୁଦ୍ଧା ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରୁନାହାନ୍ତି, ତାହେଲେ ଆପଣଙ୍କ ପ୍ୟାନ୍ କାର୍ଡ଼ ଅଚଳ ହେଇଯିବ, ବନ୍ଦ ହେଇଯିବ। ନେକ୍ସଟ ହେଉଛି, ଯଦି ଆପଣମାନେ ଜୁନ୍ 30 ପରେ ଆପଣ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପେନାଲ୍ଟି ଭରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଏବେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ଅବଧିକୁ ବଢ଼ାଇ ଦିଆଯାଇଛି, ଯାହାକି ପ୍ରାୟ 3 ମାସ ପର୍ଯ୍ୟନ୍ତ ଏହାର ଅବଧିକୁ ବଢ଼ାଇ ଦିଆଯାଇଛି। ହଁ ଫ୍ରେଣ୍ଡସ୍, ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ଅବଧିକୁ 2021 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆପଣମାନେ ଏବେ ସେପ୍ଟେମ୍ବର 30 ଭିତରେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ହେଇଛି କି ନାହିଁ, ତା ସହିତ ଯଦି ହେଇନାହିଁ, ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିପାରିବେ, ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ, ତା ସହିତ ଭିଡ଼ିଓ ଏଣ୍ଡରେ ଦେଇଛି। ଆପଣ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଆପଣ ଭିଡ଼ିଓ ଏଣ୍ଡରେ ମିଳିଯିବ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିବା ଭିଡ଼ିଓ। ଆପଣ ସେ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ସେ ଭିଡ଼ିଓକୁ ଦେଖିପାରିବେ ଏବଂ ନିଜ ମୋବାଇଲରେ ମଧ୍ୟ ଆପଣ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି ପ୍ୟାନ୍ କାର୍ଡ଼ ନୂଆ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି ନୂଆ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି କେନ୍ଦ୍ର ସରକାରଙ୍କର ଆସିଥିବା କିଛି ଅପଡେଟ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.